ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ସମସ୍ତ ଖେଳାଳି ବ୍ୟସ୍ତ ରହିଛନ୍ତି। ଭାରତର ଅନେକ ଖେଳାଳି ଆହତ କାରଣରୁ ଏହି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ରିଷଭ ପନ୍ତ, ଶ୍ରେୟସ ଅୟର, ଜସପ୍ରୀତ ବୁମରା ଇତ୍ୟାଦି। ଆସୁଥିବା ସମୟରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଉପରେ ଭାରତୀୟ ଦଳର କଡ଼ା ନଜର ରହିବ। ଭାରତୀୟ ଦଳ ଏହାକୁ ହାତଛଡ଼ା କରିବାକୁ ଚାହିଁବନି। ତେବେ ଏହା ପାଇଁ ସମସ୍ତ ଖେଳାଳି ଫିଟ୍ ରହିବା ନିହାତି ଆବଶ୍ୟକ। ଅନ୍ୟପକ୍ଷରେ ଚଳିତ ବର୍ଷ ଭାରତରେ ଓଡିଆଇ ବିଶ୍ୱକପ୍ ମଧ୍ୟ ଖେଳାଯିବାର ରହିଛି। ଏମିତିରେ ଖେଳାଳିଙ୍କର ଉପସ୍ଥିତି ଦଳ ପାଇଁ ନିହାତି ଆବଶ୍ୟକ। ଏହି ପରିସ୍ଥିତିରେ ଭାରତୀୟ ଦଳ ପାଇଁ ଖୁସିର ଖବର ଆସିଛି ଯେ ଷ୍ଟାର ବୋଲର ଜସପ୍ରୀତ ବୁମରା ଫିଟ୍ ହୋଇସାରିଛନ୍ତି ଓ ଆଗାମୀ ଦିନରେ ସେ ମଧ୍ୟ ପଡ଼ିଆରେ ଖେଳୁଥିବାର ନଜର ଆସିପାରନ୍ତି। କହି ରଖୁ ଯେ ନ୍ୟୁଜିଲାଣ୍ଡରେ ବୁମରାଙ୍କ ସର୍ଜରୀ ସଫଳ ହୋଇଥିଲା ଓ 6 ମାସ ପରେ ରିହାବ୍ ପ୍ରକ୍ରିୟା ଆରମ୍ଭ କରିବାର ନିର୍ଦ୍ଦେଶ ଦେଇଥିଲେ ଡାକ୍ତରୀ ଦଳ। ବର୍ତ୍ତମାନର ଖବର ଅନୁସାରେ ଜସପ୍ରୀତ ବୁମରା ଏନ୍ସିଏରେ ରିହାବ୍ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଅନ୍ୟପକ୍ଷରେ ଶ୍ରେୟସ ଅୟରଙ୍କ ସର୍ଜରୀ ପରବର୍ତ୍ତୀ ସପ୍ତାହରେ ହେବ, ଯାହାପରେ ସେ 2 ସପ୍ତାହ ଯାଏଁ ଡାକ୍ତରଙ୍କର ରକ୍ଷଣାବେକ୍ଷଣରେ ରହିବେ। ମିଳିଥିବା ସୂତ୍ର ଅନୁସାରେ ବିଶ୍ୱକପ୍ ଯାଏଁ ଶ୍ରେୟସ ଅୟର ଫିଟ୍ ହେବେ ନାହିଁ, ଯାହା ଏକ ଚିନ୍ତାର ବିଷୟ ଥିବାବେଳେ ବୁମରା ମଧ୍ୟ 6 ମାସରୁ କ୍ରିକେଟ ଖେଳି ନାହାନ୍ତି। ତେବେ ବୁମରାଙ୍କ ଫର୍ମ ଆଗାମୀ ଦିନରେ କେମିତି ରହିବ, ତାହା ଆସୁଥିବା ସମୟ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।